71 ମସିହା ବାତ୍ୟା ବେଳକୁ ଆପଣ କେତେ ବଡ଼ ହେଇଥିଲେ?
ମୁଁ 11 ବର୍ଷର ହେଇଥିଲି।
11 ବର୍ଷ ହେଇଥିଲେ। ଆଉ କ'ଣ ହେଇଥିଲା ବାତ୍ୟାରେ?
କଣ ବାତ୍ୟା ତ ସବୁ ଘର ଦୁଆର ଭାଙ୍ଗି ସବୁ ଲୋକ ଭାସିଗଲେ, ମରିଗଲେ ନାକି, ଏଇ ବେଢୁଆ କୁଲାରୁ ସବୁ ଭାସିଗଲେ।
ସବୁ ଭାଙ୍ଗି ଯାଇଥିଲା। ଭାସିଗଲେ?
ହଁ।
ମାନେ ଏତେ ପାଣି ହେଇଯାଇଥିଲା?
ଆଉ ପାଣି ମାନେ ଘର ଉପରେ।
ଘର ଉପରେ।
ଘର ଉପରେ ପାଣି, ସବୁ ଚାଳ ଘର ସବୁ ଗଳି ପଇଲା ଭାଙ୍ଗିକି।
କୋଠା କାହାରି ନଥିଲା?
ସେତେବେଳେ କୋଠା ନଥିଲା, ସବୁ ଭାଙ୍ଗି ପଇଲା। ଗାଁ ଭିତରେ ଗୋଟିଏ ଗୋଟିଏ କୋଉଠି କେମିତି ଉଚ୍ଚା ଜାଗା, ସେଇ ଭିତରେ ଜଣେ ଜଣଙ୍କର ଥିଲା, ସେଇଥିରେ ସବୁ ରହି ଚାଉଳ ଫାଉଳ ସେଇଠି ସବୁ କଞ୍ଚା ଚାଉଳ ଚୋବେଇକି ରହିଛନ୍ତି।
ଦକ୍ଷିଣ ବେଡ଼ା, ଉଆସିଡିହ ଆଉ ଝାଡ଼ମାଳ କେମିତି ହେଇଥିଲା?
ସବୁ ସେଇ ନଈ ପାଖିଆ ଅଞ୍ଚଳ, ସବୁ ସେଇଆ ହେଇଥିଲା।
ପୁରା ଭସେଇ ନେଇଯାଇଥିଲା?
ପୁରା ଭସେଇ ନେଇଯାଇଥିଲା।
ଆଉ କୋଉଠି ରକ୍ଷଣାବେକ୍ଷଣ ପାଇଁ କିଛି ନଥିଲା?
କିଛି ଜାଗା ରେଡକ୍ରସ ବି ନଥିଲା ସେତେବେଳେ।
ସରକାର ତରଫରୁ କିଛି? ବିଲକୁଲ ନଥିଲା ନା?
ନା।
ସେ 3 ଦିନ କାଳ ଖାଇଲେ ପିଇଲେ କ'ଣ ସବୁ?
କୋଉଠି କଞ୍ଚା ଚାଉଳ ଜାଣିଲୁ, ତାପରେ କେରଳ ଅଟା ଫଟା ସବୁ ଆଣିକିରି ଦେଲା କେରଳ କମ୍ପାନୀ। ଆଉ ସେତେବେଳେ ଖାଇକିରି ଏମିତିଆ ବଞ୍ଚିଲେ, ଆଉ କ'ଣ କରିବୁ? ହଁ, ଦୁର୍ଭିକ୍ଷ।
ବୁଲେଇ ଚଣ୍ଡ ତାଙ୍କର ପରିବାର ନଷ୍ଟ ସବୁ ଭାସିଗଲେ ନା?
ତାଙ୍କ ପରିବାର ଭାସିଗଲେ ବା।
ଆଉ କ'ଣ କ୍ଷୟକ୍ଷତି ହେଇଥିଲା ସବୁ ଆଖପାଖ ଢୋଲମରା?
ସବୁ ଗୋରୁ ଗାଈ।
ଜୟଚନ୍ଦ୍ରପୁର?
ବେଶୀ ଝାଡ଼ମାଳ, ଝାଡ଼କଟା, ଉଆସିଢିଆ, ଦକ୍ଷିଣ ବେଡ଼ା, ଏଇ ସବୁ ବହୁତ।
ସେତେବେଳେ ରାସ୍ତା ତ ମାଟି ରାସ୍ତା ସବୁ ଭାଙ୍ଗି
ମାଟି, ଛୋଟ ଛୋଟ ରାସ୍ତା, ଏ ହିର ରକମ ସିଏ ରହିଥିଲା, ସିଏ ସବୁ ଭାଙ୍ଗି ଯାଇଥିଲା। ସବୁ ତ ଭାସିଗଲେ, ଆଉ କିଏ ଥିଲା ମଣିଷ ସେତେବେଳେ? ଅଧେ ବାର ଗାଁ ଲୋକ କମ। ଏ ଯୋଉ ଦୈତାରୀ ବଣିଆ ଗୋଟାଏ ଥିଲା, ଭାସି ଭାସିକିରି ଆଗରେ ସେ ଯାଇକିରି ବ୍ରାହ୍ମଣ ଗାଁ ନଡ଼ିଆ ଗଛକୁ କୁଣ୍ଢେଇକିରି ବଞ୍ଚିଥିଲା ସେତେବେଳେ। ହଁ।
ଯାହା ହଉ, ଆପଣଙ୍କର ଗୋଟେ ଅନୁଭୂତି ଥିଲା, ଆମ ସାଙ୍ଗରେ ସେୟାର କଲେ, ଧନ୍ୟବାଦ। ମାମୁଁ, ନମସ୍କାର।
ହଁ ବା।
କାଲି ଆପଣଙ୍କ ସହିତ କଥା ହେଇ ମୋତେ ଏମିତି ଅନୁଭବ ହେଲା କି 1999 ଠାରୁ 1971 ମସିହାର ସେଇ ବାତ୍ୟାଟା ବହୁତ କଷ୍ଟପୂର୍ଣ୍ଣ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ତ ତା ବିଷୟରେ ଟିକେ ଆପଣ ଭଲ ଭାବରେ କହିଲେ ସେଇଟା ମୁଁ ଟିକେ ଶୁଣିବି, କିଛି ଶିଖିବାର ଅଛି ସେଥିରୁ।
ମୁଁ କାହ୍ନୁଚରଣ ଚଣ୍ଡ।
କ'ଣ ହେଇଥିଲା ସେ ଦୃଶ୍ୟ?
ବାତ୍ୟା ଆଉ ପବନର ଲୁଣା ପାଣିରେ, ସମୁଦ୍ରର ଉତ୍ତାଳ ପାଣିରେ ଭାସି ଯାଇଛନ୍ତି। ମୁର୍ଦାର ଶବ, ଗାଈ ଗୋରୁ, ଛେଳି, ମେଣ୍ଢା, ମଣିଷ, କୁକୁର ସବୁ ରାସ୍ତା କଡ଼ରେ ଲାଗିଛନ୍ତି। ଘରେ ଆସି ପହଞ୍ଚି ଦେଖିଲି, ଆମ ବାର ଗାଁ ଭିତରେ ଶୁଣିଲି ମୋର ଦାଦା ଖୁଡ଼ି, ମୋ ବାପାଙ୍କର ସାନ ମଝିଆ ଭାଇ ଦାଦା, ମୋର ତାଙ୍କ ସ୍ତ୍ରୀ ଖୁଡ଼ି ସାନ ବୋଲି ଡାକୁ, ଆଉ ତାଙ୍କର ଝିଅ, ଦି ଝିଅ ପୁଅ ସବୁ ଭାସି ଯାଇଛନ୍ତି।
କେହି ଆଉ ନାହାନ୍ତି?
ନାହାନ୍ତି। ଘର ବାଡ଼ି ସବୁ ଆମର ଇଏ ସବୁ ନଥିଲା, ଘର ବାଡ଼ି ନିଶ୍ଚିହ୍ନ ହେଇଯାଇଛି, ଭାଙ୍ଗିକି ଛଣ, କାମରା, କାଠ ଏ ସବୁ ପଡ଼ିଛି ତା ଉପରେ। ଦେହି ଦେହି ହେଇ ବୁଲୁଛନ୍ତି ଆମ ପରିବାର ଏବଂ ଅନ୍ୟମାନେ। ତାପରେ ଖୋଜିଲେ ଡେଡ୍ ବଡ଼ି ମିଳିଲାନି, ଚିହ୍ନି ହେଲାନି। ସେ ଯେଉଁ ଦୃଶ୍ୟ, ଓହୋ, ନ ଦେଖିବା ଉଚିତ। ଛାତି ଫୁଟା ଦୃଶ୍ୟ, କରୁଣ ଦୃଶ୍ୟ। ସବୁ କୁଢ଼ କୁଢ଼ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ମଣିଷ, ବଗ, କାଉ, ପକ୍ଷୀ ସବୁ ମରି ପଡ଼ିଛନ୍ତି। ଶବ ଠାଏ ଠାଏ ପଡ଼ିଛି। ଛାତି ଫୁଟା ଦୃଶ୍ୟ, ଓହୋ, ବର୍ଣ୍ଣନା କଲେ କ'ଣ ହେଇଯାଉଛି ଛାତିରେ ବର୍ତ୍ତମାନ ସୁଦ୍ଧା ଆଘାତ ଲାଗୁଛି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। କେମିତି ଲାଗିଲା ଆମ ସହିତ କଥା ହେଇକି ଆପଣଙ୍କୁ ସକାଳୁ ସକାଳୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ବହୁତ ବୋଇଲେ ତାକୁ
ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଦେଇଥିବେ। ହଁ।
ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା, ଶୁଭାଶିଷ ଲାଭ କର। ଭବିଷ୍ୟତ ଉଜ୍ଜଳମୟ, ମଙ୍ଗଳମୟ, ମଧୁମୟ ହଉ। ଚଲାପଥ କୁସୁମିତ ହଉ। ସୁଦୀର୍ଘ ପରମାୟୁ ନେଇ ଏ ସମାଜରେ
ଆଗକୁ ଗତି କରୁ।
ହଁ।
ଧନ୍ୟବାଦ।
ହଁ।
ମୋ ସାଙ୍ଗର ବାପାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତାଙ୍କଠୁ ମୋତେ ଆଜି ବହୁତ କିଛି ଶିଖିବାକୁ ମିଳିଲା। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ କିଛି କିଛି ଶିଖିବାକୁ ମିଳିଥିବ।
ଆଉ ସମୟ ହେଇଯାଇଛି ବର୍ତ୍ତମାନ, ଆଜିର ବ୍ଲଗ୍ଟିକୁ ଶେଷ କରିବା। ପୁଣି ଥରେ ଦେଖା ହେବ କାଲି କିଛି ନୂଆ ଟପିକ୍ ସହିତ। ତେଣୁ ଧନ୍ୟବାଦ। ଆଜିର ବ୍ଲଗ୍ଟିକୁ ଶେଷ କରିବା।